ବହୁତ ସୁନ୍ଦର ବାସ୍ନା ବି ପଳେଇ ଆସିଛି ଆମର। ତ ସୁନ୍ଦର ବାସ୍ନା ସାଙ୍ଗକୁ ଛୋଟ ଦେଶୀ ମାଛ ରୋହି ଫିସ୍ କିମକିମାର ରେସିପିଟି ଆମର ରେଡ଼ି ହେଇଯାଇଛି। ତ ବହୁତ ସୁନ୍ଦର ରେସିପି ଆପଣମାନଙ୍କୁ ଦେଖେଇବୁ, ଆପଣମାନଙ୍କ ମନକୁ ନିଶ୍ଚିତ ପାଇବ। ତ ପୁରା କ୍ୟାଲସିୟମ୍ ଯୁକ୍ତ ସୁପର ଟେଷ୍ଟି ରେସିପି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା।
ତ ମାଛକୁ ଆମେ ଭଲ ଭାବରେ ଧୋଇ ଦେଇଛୁ, ତାକୁ ଟିକେ ଲୁଣ ଦେଇଦେବୁ, ହଳଦୀ ଟିକେ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବୁ। ତ କଢ଼େଇ ମୋର ଗରମ ହେଇଯାଇଛି, ତେଲ ବର୍ତ୍ତମାନ ଆମେ ପକାଇଦେବା। ତ କଢ଼େଇରେ ତେଲଟା ଆମେ ଚାରିଆଡ଼େ କରିଦେବା। ତ ବର୍ତ୍ତମାନ ଆମେ ମାଛକୁ ପକାଇଦେବା ଯେଉଁ ଗୋଳେଇକି ରଖିଥିଲୁ ତେଲରେ। ତ ମାଛକୁ ଧୀରେ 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 କରି ଏମିତି ପକାଇଦେବେ, ତାକୁ ଚାରିଆଡ଼େ ଟିକେ କରିଦେବା। ତ ଆମର 4 ମିନିଟ୍ ହେଇଯାଇଛି, ବର୍ତ୍ତମାନ ଆମେ ତାକୁ ପାଲଟି ଦେବା। ତ ପାଲଟି ଦେବା ତାକୁ। ତ ଦେଖନ୍ତୁ, ମାଛର ଆମର ବଢ଼ିଆ କଲର୍ ବି ବଢ଼ିଆ ଆସିଗଲାଣି, କେତେ ସୁନ୍ଦର ଦେଖନ୍ତୁ ଆମର ଫ୍ରାଏ ହେଇଯାଇଛି। ତ ଟିକେ ଉପର ତଳ କରିଦେଇକି ତାକୁ ଟିକେ ଏମିତି କରିଦେବେ, ଭାଙ୍ଗିଯିବ। ତ ଛୋଟ ମାଛ, ତା ଦେହରେ ଭିଟାମିନ୍ ଭର୍ତ୍ତି ଥାଏ, କ୍ୟାଲସିୟମ୍ ବହୁତ ଅଧିକା ଥାଏ। ମାଛ ବର୍ତ୍ତମାନ ଆମେ କାଢ଼ିଦେବା। ତାକୁ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି, ତାକୁ ଆମେ କାଢ଼ି ନେବୁ। ଆମେ କାଢ଼ି ଦେଇଛୁ ଗୋଟେ ଜାଗାରେ। ତ ଗୋଟେ ତାଟିଆରେ ଆମେ କିଛି ତେନ୍ତୁଳି ନେଇଯିବା। ତେନ୍ତୁଳିର ମଞ୍ଜିକୁ ଆମେ ବାହାର କରିଦେଇଛୁ। ତ ଖାଲି ଏମିତି ତେନ୍ତୁଳିର ମୁଣ୍ଡାକୁ ରଖିଛୁ, ତାକୁ ଗୋଟେ ତାଟିଆରେ ନେଇଯାଉଛୁ। ତାପରେ ଆମେ ପାଣି ଦେଇଦେବା ତେନ୍ତୁଳିରେ। ତ 10 ମିନିଟ୍ ଆମେ ବତୁରିବା ପାଇଁ ଛାଡ଼ିଦେବା। ତ ଆମେ ରେସିପିଟି କରିବା ପାଇଁ ଗୋଟେ ଟମାଟୋ ନେଇଛୁ, ଦୁଇଟା ଶୁଖିଲା ଲଙ୍କା ନେଇଛୁ, ଗୋଟେ କଞ୍ଚା ଲଙ୍କା ନେଇଛୁ, ଗୋଟେ ରସୁଣ, ଗୋଟେ ପିଆଜ, ଗୋଟା ଜିରାକୁ ଗୁଣ୍ଡ କରିଦେଇଛୁ ଫ୍ରାଏ କରିକି। ଆମର ମସଲା ଭିତରେ ସବୁ ପ୍ରକାର ମସଲା ଅଛି: ଜିରା, ଫୁଟଣ, ସୋରିଷ, ହଳଦୀ, ଗୋଟା ମସଲା, କଳା ଜିରା, ଲଙ୍କାଗୁଣ୍ଡ। ତ ଆବଶ୍ୟକ ଅନୁସାରେ ଆମେ ଦେବୁ ଖାଇବା ଲୁଣ, ପାନ ମହୁରି, ଗରମ ମସଲା। ତ ଟମାଟୋକୁ ଆମେ କାଟିଦେବା।
କଡ଼ି ପତ୍ତା। ଟମାଟୋକୁ ପତଳା ପତଳା ଛୋଟ ଛୋଟ କରି କାଟି ଦେଇଛୁ। ପିଆଜକୁ ବି ପତଳା ପତଳା ସରୁ ସରୁ କରି କାଟି ଦେଇଛୁ। ଲଙ୍କାକୁ ଦୁଇ ଫାଳ କରିଦେଇଛୁ।
ତ ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଆମେ କୁଟି ଦେଇଛୁ ହେମଦସ୍ତାରେ, ଆବଶ୍ୟକ ଅନୁସାରେ ଦେବୁ। ତ ସବୁ ଜିନିଷକୁ ଆମେ ପାଖାପାଖି ନେଇ ଆସୁଛୁ, ଗୋଟେ ଜାଗାରେ ରଖିଦେଉଛୁ ସବୁ ଜିନିଷକୁ। ତେନ୍ତୁଳିକୁ ପାଣିରେ ଭିଜେଇବାର ଆମର 20 ମିନିଟ୍ ହେଇଯାଇଛି। ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଯେଉଁ ଆମେ କୁଟିକି ରଖିଥିଲୁ, କଟା ପିଆଜ, କଟା ବିଲାତି, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୁଡ଼, କଳସା ଗୁଡ଼ ଆବଶ୍ୟକ ଅନୁସାରେ ନେବୁ। ଦେଶୀ ଛୋଟ ମାଛ, ଦେଶୀ ରୋହି ମାଛର ମିକ୍ସଅପ୍ କରି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବୁ। ତ ଛୋଟ ଦେଶୀ ମାଛକୁ ବଢ଼ିଆ ଭାବରେ ଆମେ ଫ୍ରାଏ କରିଦେଇଛୁ। ରୋହି ମାଛ ଏଠି ମୁଁ ଦୁଇ ପିସ୍ ନେଇଛି, ତାକୁ ବି ଫ୍ରାଏ କରିଦେଇଛି। ତାକୁ ଆମେ ଛୋଟ ଛୋଟ କରିଦେବୁ। ଛୋଟ ଛୋଟ କରିଦେଉଛୁ ଆମେ ମାଛକୁ। ତ ଗ୍ୟାସ୍ ଜଳେଇ ଦେଲୁ ଆମେ, କଢ଼େଇ ବସେଇ ଦେଇଛୁ, ସୋରିଷ ତେଲ ଦେବୁ। କଢ଼େଇ ମୋର ଗରମ ହେଇଗଲାଣି, ତେଲ ଦେଇ ଦେଇଛୁ ଆମେ। ତ ତେଲକୁ ଆମେ ଟିକେ ଚାରିଆଡ଼େ କରିଦେବୁ। ତ ଗୋଟେ ଜାଗାରେ ଆମେ କିଛି ଜିରା, ସୋରିଷ, କଳା ଜିରା, ଫୁଟଣ, ପାନମହୁରି, ତ ସବୁକୁ ଏକା ସାଙ୍ଗରେ ନେଇଛୁ। ତେଲ ଆମର ଗରମ ହେଲାଣି, ପକେଇଦେବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ପିଆଜକୁ ପକେଇଦେବା। ତ ପିଆଜକୁ ପକେଇ ଟିକେ ଚଲେଇଦେବା। ତ ରେସିପିଟି ବନେଇବା ପାଇଁ ବହୁତ ସହଜ, ବହୁତ ଟେଷ୍ଟି। ଡେଫିନେଟଲି ଟ୍ରାଏ କରିବେ, ବହୁତ ବଢ଼ିଆ ରହିବ।
ବର୍ତ୍ତମାନ ଆମେ ଭୃଷୁଙ୍ଗା ପତ୍ରକୁ ପକାଇଦେବା। ତ ଭୃଷୁଙ୍ଗା ପତ୍ରକୁ ପକେଇ ଟିକେ ଚଲେଇଦେବା। ଟିକେ ଲୁଣ ଆମେ ଜଷ୍ଟ ପକାଇଦେବା। ତ ଲୁଣ ଟିକେ ପକେଇ ଦେଇ ତାକୁ ଟିକେ ମିକ୍ସ କରିଦେବା। କଞ୍ଚା ଲଙ୍କା ଯେଉଁ ଆମେ କାଟିକି ରଖିଥିଲୁ, ତାକୁ ବି ପକାଇଦେବା। ଶୁଖିଲା ଲଙ୍କାକୁ ଆମେ ଖଣ୍ଡ କରିଦେବା, ତାକୁ ବି ପକାଇଦେବା। ତ ତାପରେ ତାକୁ ମିକ୍ସ କରିଦେବା। ତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଫୁଟଣ, ପିଆଜ, ପାନମହୁରି, ସୋରିଷ, କଳା ଜିରା, ଜିରା, ମେଥି ସବୁକୁ ପକାଇ ଦେଇଛୁ ଆମେ। ତାପରେ ସବୁକୁ ଆମେ ମିକ୍ସ କରିଦେଉଛୁ। ଏମିତି କଣ୍ଟିନ୍ୟୁସଲି ଫ୍ରାଏ କରିବେ। ଆମର 3 ମିନିଟ୍ ଅଲରେଡ଼ି ହେଇଯାଇଛି, ଆଉ 2 ମିନିଟ୍ ଫ୍ରାଏ କରିବୁ। ଗୋଟେ କଡ଼ା ବାସ୍ନା ଆସିବ, ହେଲା ଶୁଖିଲା ଲଙ୍କାଟା ପଡ଼ିଛି। ତ ବାସ୍ନା ଆସିଗଲା ପରେ ବର୍ତ୍ତମାନ ଆମେ ରସୁଣ, ଗୋଟା ଜିରା, ଶୁଖିଲା ଲଙ୍କାକୁ ଯେଉଁ ଆମେ କୁଟିକି ରଖିଥିଲୁ, ତାକୁ ଏଇନା ପକାଇଦେବୁ। ଏଠି ଅଧା ଚାମଚ ନେଇଛୁ, ଏଠି କ'ଣ ବେଶୀ ଦରକାର ନାହିଁ। ତ ଆପଣଙ୍କର ଆମାଉଣ୍ଟ ଅନୁସାରେ ନେବେ, ଯେତିକି ଆପଣ ମାଛ ନେଉଛନ୍ତି। ତାକୁ ବି ସେମିତି 2 ମିନିଟ୍ ଏମିତି ମିକ୍ସ କରିବେ, ସିମ୍ରେ କରିବେ। 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲୁ, ତାକୁ ପକାଇଦେବୁ। ଟମାଟୋକୁ ବି ଆମେ ମିକ୍ସ କରିବା। ଟମାଟୋକୁ ବି 2ରୁ 3 ମିନିଟ୍ ଏମିତି ମିକ୍ସ କରିବେ। ଆମେ ଟମାଟୋ ଟିକେ ଲୁଣ ଦେଇଦେବା। ତ ଟିକେ ଲୁଣ ଦେଇଦେଇକି ତାକୁ ଟିକେ ଚଲେଇ ଦେବେ, ଟମାଟୋ ଆପଣଙ୍କର ଜଲ୍ଦି ଜରିଯିବ। ତ ଏପଟେ ଆମେ ତେନ୍ତୁଳିଟାକୁ ଚିପୁଡ଼ି ଦେବୁ। ତ ତେନ୍ତୁଳିଟାକୁ ଆମେ ଅଲଗା କରିଦେବୁ ପାଣିରୁ। ତ ତେନ୍ତୁଳିର ଖଦଡ଼ା ଜିନିଷଟାକୁ ଆମେ ବାହାର କରିଦେବା। ତ ଆମର ଟମାଟୋ ଦେବାର 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତେନ୍ତୁଳି ପାଣିକୁ ଆଦେହରେ ଢାଳିଦେବା। ତେନ୍ତୁଳି ପାଣିକୁ ଦେଇଦେବା। ତେନ୍ତୁଳି ପାଣି ଦେଇକି ଟିକେ ଚଲେଇଦେବା ଟିକେ। ବର୍ତ୍ତମାନ ଆମେ ଗୁଡ଼ ପକାଇଦେବୁ। ଆମର ଫୁଟିଗଲାଣି ଦେଖନ୍ତୁ, ଯେଉଁ ଗ୍ୟାସକୁ ବଢ଼େଇ ଦେଇଥିଲୁ। ତ ଗୁଡ଼ଟା ପକାଇ ଦେଇକି ଟିକେ ଘାଣ୍ଟି ଦେବା। ତ ଗୁଡ଼ ପକାଇ ଦେଇକି ଆମେ ତାକୁ ମିକ୍ସ କରିଦେଉଛୁ ସୁନ୍ଦର ଭାବରେ।
ଗୁଡ଼ ପକେଇ ସାରିକି ମାନେ ଲଗାତାର ଟିକେ ଏମିତି ଘାଣ୍ଟିବେ ନା, ତଳେ ଲାଗିଯିବ, ଗୁଡ଼ ଲାଗିଯାଏ।
ତ ଆମେ ମିକ୍ସ କରିଦେଇଛୁ। ଛୋଟ ଦେଶୀ ମାଛକୁ ଯେଉଁ ଫ୍ରାଏ କରି ରଖିଥିଲୁ ଆଉ 2 ପିସ୍ ଯେଉଁ ନେଇଥିଲୁ ରୋହି ମାଛ, ତାକୁ ଯେଉଁ ଛୋଟ ଛୋଟ କରିଦେଇଛୁ, ତାକୁ ତା ଦେହରେ ପକାଇଦେବା। ତ ବର୍ତ୍ତମାନ ଫାଷ୍ଟ ଆମେ ରୋହି ମାଛକୁ ପକାଇ ଦେଉଛୁ, ଦେଶୀ ରୋହି ମାଛ। ତ ପକାଇକି ଟିକେ ମିକ୍ସ କରିଦେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ, ଆଉ ହାଇ ରଖିବା ଦରକାର ନାହିଁ। ତାପରେ ଆମେ ବର୍ତ୍ତମାନ ଛୋଟ ଦେଶୀ ମାଛକୁ ପକାଇଦେବା, ଯେଉଁଟାକି ବହୁତ କ୍ୟାଲସିୟମ୍ ପୂର୍ଣ୍ଣ, ବହୁତ ଟେଷ୍ଟି। ତ ଆମେ ଦେଇ ଦେଇକି ସବୁକୁ ମିକ୍ସ କରିଦେଉଛୁ ସୁନ୍ଦର ଭାବରେ। ବହୁତ ସୁନ୍ଦର ଫ୍ଲେଭରଟା ଆପଣଙ୍କର ପଳେଇ ଆସିବ। ଛୋଟ ଯେଉଁ ଦେଶୀ ମାଛ ଯେଉଁ ଫ୍ରାଏ କରିଛୁ ଆଉ ରୋହି ମାଛ ଯେଉଁ ଫ୍ରାଏ କରୁଛୁ, ତାର ବାସ୍ନାଟା, ତେନ୍ତୁଳି ପାଣି ଯେଉଁ ଦେଇଛୁ, ଟମାଟୋ ଯେଉଁ ଦେଇଛୁ, ଗୁଡ଼ ଯେଉଁ ଦେଇଛୁ, ଭୁର୍ସୁଙ୍ଗା ପତ୍ର ତା ସହିତ ସବୁ ସହିତ ମିକ୍ସ ହେଇଯିବ। ଗୋଟେ ବଢ଼ିଆ ସୁନ୍ଦର ଫ୍ଲେଭର, ବହୁତ ବଢ଼ିଆ ପଳେଇ ଆସିବ। ତ ଗରମ ମସଲା ଆମେ ଟିକେ ଦେଇଦେବା ଉପରେ। ତ ଜିରା ଗୁଣ୍ଡ ବି ଆମେ ଟିକେ ଦେଇଦେବା ଉପରେ, ଭଲ ବାସ୍ନା ଆସିବା ପାଇଁ। ତ ତାପରେ ସବୁକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରିଦେଉଛୁ। ତ ଆମର ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କହିଥିଲି ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି। ତ ଏଇଭଳି ଭାବରେ ଆପଣ ବି ବନାନ୍ତୁ, ପୁରା ମଜା ଆସିଯିବ। ତ ଗ୍ୟାସ୍କୁ ଆମେ ବନ୍ଦ କରିଦେବା, ତାକୁ ଖୋଲିଦେବା। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାରେ ବାଢ଼ି ନେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ବାସ୍ନା ବି ପଳେଇ ଆସିଛି ଆମର। ତ ସୁନ୍ଦର ବାସ୍ନା ସାଙ୍ଗକୁ ଛୋଟ ଦେଶୀ ମାଛ, ଦେଶୀ ରୋହି ପିସ୍ର କିମକିମା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାରେ ବାଢ଼ି ନେଉଛୁ। ଗରମ ଗରମ ଅଛି, ଧୂଆଁ ଆମର ବାହାରୁଛି ସେଥିପାଇଁ। ଆକୁ ଆପଣ ଭାତ ସହିତ ଖାଇବେ, ପୁରା ମଜା ଆସିଯିବ ପୁରା।
ତ ଆମ ରେସିପିଟି ରେଡ଼ି ହେଇଯାଇଛି। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ଆମ ରେସିପି ଗୁଡ଼ିକ ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ କାଇଣ୍ଡଲି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ତ ଡେଫିନେଟଲି କମେଣ୍ଟ ଇନବକ୍ସରେ ଦିଅନ୍ତୁ, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। Thank you.